ବହୁତ କାମ ଅଛି, ମୁଁ ପଳେଇବି।
ଆଜ୍ଞା, ମୁଁ ବୁଝୁଛି ଆପଣ ବହୁତ କର୍ମବ୍ୟସ୍ତ ଅଛନ୍ତି, କାହିଁକି ନା ଆପଣଙ୍କର ସାନ ଭାଇଙ୍କର ଚତୁର୍ଥୀ ଭୋଜି, ସନ୍ଧ୍ୟା ବେଳକୁ କେତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆସିବେ, ଭିଆଇପି ମାନେ ଆସିବେ, ଆପଣ ସେଥିପାଇଁ ବହୁତ ବ୍ୟସ୍ତ ରହିବେ।
ଆଚ୍ଛା, ସବୁ ତ ବୁଝୁଛନ୍ତି, ତାହେଲେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି?
ମୁଁ କେଉଁଠାରୁ ଆଗମନ କରିଅଛି ଆପଣଙ୍କର ସ୍ମରଣ ଅଛି ତ?
ଓହୋ, ଟେନସନ ହେବ, କିଛି ମନେ ପଡୁନି। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ଆଚ୍ଛା ନନା ଗୋସାଇଁ, ଆପଣ କେଉଁଠାରୁ ଆଗମନ କରିଛନ୍ତି?
ହଁ, ଆମେ ଭାର୍ଗପୁର ଗ୍ରାମରୁ ଆସିଅଛୁ। ନାମ ମୋର ମକରଧ୍ୱଜ ମିଶ୍ର। ଆମର ହେଲା ଭରଦ୍ୱାଜ ଗୋତ୍ରୀ। ଆଉ ଆମେ ଏଠାକୁ ସେଥିପାଇଁ ଆସିଅଛୁ।
ଆଉ
ହଁ।
ଆମ ବଂଶର ବଂଶାବଳୀ ଆଉ ବଂଶର ଇତିହାସ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଖାଲି ଭାଇ କହିଲେ ବୋଲି ମୁଁ ଏଠି ଆସି ଆପଣଙ୍କ ସାଙ୍ଗରେ କଥା ହଉଛି। ତା ଛଡା ଆପଣ ହଉଛନ୍ତି ଭାର୍ଗପୁର ଗାଁର ଲୋକ, ଯୋଉଠି ଆମର ଗୋଟେ ଫାର୍ମ ହାଉସ ଅଛି। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ନହେଲେ ମୁଁ ଆସୁଛି।
ଆଜ୍ଞା, କୁଆଡ଼େ ଚାଲିଯାଉଛନ୍ତି ଆଜ୍ଞା? ମୁଁ ଜାଣିଛି ଆପଣ ବ୍ୟସ୍ତ ଅଛନ୍ତି, ଏଇଟା ମୁଁ ମୋର ଆତ୍ମାର ସହିତ ଅନୁଭୂତି କରିପାରୁଛି, କିନ୍ତୁ ମୋର ଆଲୋଚନାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମାନେ ଯଦି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ତାହେଲେ ଆଜି ତମେ ସାରିପାରିବନି? ତେଣୁ ଗୋଟେ କାମ କରନ୍ତୁ, ଆଜି ରାତିଟା ଆମ ଘରେ ରହିଯାଆନ୍ତୁ। ଏଠି ଆପଣଙ୍କର ଖାଇବା ପିଇବାରେ କିଛି ଅସୁବିଧା ହବନି। କାଲି ସକାଳେ ଆମେ କଥା ହେବା।
ଆଜ୍ଞା, ଆପଣ ଏମିତି ବ୍ୟସ୍ତ କାହିଁ ହଉଛନ୍ତି? କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ଘରେ ରହିପାରିବିନି, କାରଣ ଘରେ ମୋର ଅନେକ ଜଞ୍ଜାଳ। ଘରେ ମୋର କଳହପ୍ରିୟା ପତ୍ନୀ, ପାଞ୍ଚଟି ସନ୍ତାନ ମଧ୍ୟରୁ କନିଷ୍ଠ ସନ୍ତାନଟି ରୋଗାଗ୍ରସ୍ତ, ଆସନ୍ନା ପ୍ରସବା ଗାଈଟିଏ ଆଜିକାଲି ଭିତରେ ଛୁଆ ଦେଇପାରେ, ତେଣୁ ତୁମ୍ଭଠାରୁ ଆମେ ଆହୁରି ବ୍ୟସ୍ତ।
ଆଉ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ଆପଣଙ୍କ ପରିବାରର ଆଲୋଚନା ଆପଣ ସେଟା ପରେ କରିବେ।
ତାହେଲେ ଠିକ ଅଛି, ମୁଁ ମୋର ପରିବାର କଥା ଆଲୋଚନା ନ କରି ଦୁଃଖୀରାମ ଦ୍ୱିବେଦୀ ବିଷୟରେ କହୁଛି।
ତା ମାନେ ଆପଣ ନିଜ ବିଷୟରେ କିଛି କହିବେନି? ତାହେଲେ ମୁଁ ଆପଣଙ୍କୁ ସମୟ ଦେଇପାରିବି।
ଆଜ୍ଞା, ଆପଣ ବିରକ୍ତି ହୁଅନ୍ତୁ ନାହିଁ। ବିରକ୍ତି ହେଲେ ମଧୁମେହ, କର୍କଟ, ଯାଦୁ, କାଚୁ, କୁଣ୍ଡିଆ ରୋଗ ଇତ୍ୟାଦି ବ୍ୟାଧି ପାଏ। ତେଣୁ ଆପଣ ବିରକ୍ତି ହେଲେଣି ମାନେ ମୁଁ ମୋର ବକ୍ତବ୍ୟ ସଂକ୍ଷେପରେ କହୁଛି।
ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ମୋ ପାଖରେ ସମୟ ନାହିଁ।
ଆପଣ ବିରକ୍ତି କାହିଁ ହଉଛନ୍ତି? ମୁଁ କହୁଛି ଶୁଣୁନାହାନ୍ତି। ଆପଣଙ୍କର ଦୁଃଖୀଶ୍ୟାମ ଦ୍ୱିବେଦୀ ଯୋଉ ଫାର୍ମ ହାଉସରେ ମ୍ୟାନେଜର ଅଛି, ତାଙ୍କ ବିଷୟରେ କିଛି ତଥ୍ୟ ପ୍ରକାଶ କରିବାକୁ ଚାହୁଁଛି।
ତାହେଲେ ଠିକ ଅଛି, ଆପଣ ଯାହା କହିବାର ଅଛି କୁହନ୍ତୁ। ମୁଁ ବହୁତ ବ୍ୟସ୍ତ ଅଛି, ନହେଲେ ମୁଁ ଆସୁଛି।
ଆଜ୍ଞା, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ବଡ଼ ଭାଇ ପାଖକୁ ଯାଉଛନ୍ତି କି? ଆପଣଙ୍କ ବଡ଼ ଭାଇ ସାକ୍ଷାତ ଯୋଉ ଧର୍ମପଦ, ସିଏ କଣ କହିବେ ଚୋର ନାଁ ଧରିବେ?
ହଁ, ତାହେଲେ ଏସବୁ କଥା ଆପଣ ଜାତି ଆଖି କହିବାର ମାନେ?
ଆଜ୍ଞା, ମୋର କିଛି ଆ ଦେହରେ ସ୍ୱାର୍ଥ ନାହିଁ, ମୋର କିଛି ଇଏ ଗାଁ ହିସାବରେ ସେ ଶଳା ଦୁଃଖୀ ଆମର ଭିଣେଇ ହବ। ଏ ମୁଁ ତାକୁ କେବେ କରମଙ୍ଗା କି ନଡ଼ିଆଟେ ମାଗେନି କି ସିଏ ମତେ ଦିଏନି। ଶଳା ନିମ୍ବ କଷିଟେ ମୁଁ ଆଣିଲେ ଏଡ଼ିକି ହାରାମି କୃପଣ ସେ।
ଓହୋ, ତାହେଲେ ଠିକ ଅଛି, ମୁଁ ଯାଇକି ତମ ଅଭିଯୋଗଟା ଭାଇକି ଜଣେଇବି, ଭାଇ ତମ କଥା ବୁଝିବେ, ହେଲା?
ମୁଁ ବା ଥରେ କହିଲି, ଆପଣ ଭାଇ କଣ ବୁଝିବେ? ସିଏ ବା ସାକ୍ଷାତ ଧର୍ମପଦ, ଧର୍ମର ଅବତାର, ସିଏ କଣ ଚୋରକୁ ଧରିବେ?
ଓହୋ, ମୋ ମୁଣ୍ଡ ଖରାପ କରନି କହୁଛି, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଯାଉଛି।
ଆଜ୍ଞା, ଯାଉଛନ୍ତି କୁଆଡ଼େ? ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ଫାର୍ମାସିରେ ଥିବା ମ୍ୟାନେଜର ଦୁଃଖୀରାମ ଦ୍ୱିବେଦୀ ସିଏ କଣ କରୁଛି? ଆପଣଙ୍କ ଫାର୍ମାସି ପୁରା ଝାପା ଖୋ କରିଦେଇଛି, ମାନେ ଯାହା ପାଉଛି ଖୋଳ କରିଦଉଛି। ଏ ପୋଖରୀରୁ ମାଛ, ବଗିଚାରୁ ନଡ଼ିଆ, କମଳା, ଲିଚୁ ଗୋଟେଇକି ବିକୁଛି। ଶଳା ଗରିବ ଗୁରୁବା ଗୋଟେ ମାଗିଲେ ଦଉନି, ଶଳା ଏତେ ହାରାମି ସେ।
ତା ତ ସିଏ ଆଜି ସକାଳେ ଆମ ଘରକୁ ଆସିଥିଲା, ଭାଇଙ୍କ ସାଙ୍ଗରେ ବି କଥା ହଉଥିଲା। ଆଉ ଭାଇକି କହୁଥିଲା, ଆଜ୍ଞା ଗରିବ ଗୁରୁବା ଲୋକ ଆମ ଫାର୍ମ ହାଉସକୁ ଆସୁଛନ୍ତି, ଯେତେବେଳେ ଯାହା କହୁଛନ୍ତି ମୁଁ ତାକୁ ଦଉଛି, ଆଉ ଭାଇ ମନା କରୁଛନ୍ତି, ମୁଁ କିଛି କହିବିନି, ସେଇଥିପାଇଁ ମୁଁ କିଛି କହୁନି। ଆଉ ହଁ,
ଇଏ ସକାଳେ ଆସିଥିଲା ନା, ଏମିତି କହି ଆପଣଙ୍କ ଫ୍ୟାମିଲିର ମୁଣ୍ଡଟାକୁ ପୁରା ଖରାପ କରିଦେଇଛି। ସିଏ କଣ ସଫାଇ ଦବ? ତମେ ଆମ ଗାଁକୁ ଆସ, ରୀତିମତ ସରଜମିନ ଉପରେ ଗୋଟେ ତଦନ୍ତ ହବ, ତାର ହଉଛି ଦି ଚାରିଟା ଛାକିଆ ବିଛା କରିଦେଇ ତମ ପାଖରେ, ତାପରେ ତାର ବିଚାର ହବ।
ତାହେଲେ ଠିକ ଅଛି, ମୁଁ ଆପଣଙ୍କ ଅଭିଯୋଗଟା ଶୁଣିଲି, ବଡ ଭାଇକି ଜଣେଇବି, ବଡ ଭାଇକି ତମ କଥା ବୁଝିବି, ହେଲା?
ଏଇ ରୁହ ରୁହ, କାହିଁ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ବଡ ଭାଇକି ଜଣେଇଦେବେ, ତାହେଲେ ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କାହିଁକି ଆସିଲି?
ହଁ, ତାମାନେ ଆପଣ 32 ଟଙ୍କା ଖର୍ଚ୍ଚ କରି କାହିଁ ଆଇଲେ?
ମୁଁ କାହିଁକି ଆସିଲି ସେଇ କଥାଟା ଶୁଣିଲେ ହୁଅନ୍ତୁ।
ତାହେଲେ କୁହନ୍ତୁ।
ଏଠିକି ଆସନ୍ତୁ, ବସନ୍ତୁ।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ମୁଁ କହୁଛି ଆପଣ ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ। ନାଇଁ ନାଇଁ, ଆପଣ ବସନ୍ତୁ।
ଆରେ ମୁଁ କହୁଛି ଆପଣ ବସନ୍ତୁ।
ହଉ ହେଲା, ଆପଣ ବସନ୍ତୁ।
ଆପଣ ବସିଗଲେ ତ? ଆପଣ ବସିଗଲେ ତ? ନାଇଁ ନାଇଁ, ବସନ୍ତୁ ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ, ଆପଣ ବସିବେ, ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ।
ହିଟ୍ କାହିଁ ହଉଛନ୍ତି? ବସନ୍ତୁ। ମୁଁ କହୁଛି ଶୁଣୁନାହାନ୍ତି, ମୁଁ କହୁଛି। ଦୁଃଖୀଶ୍ୟାମ ଦ୍ୱିବେଦୀ ଗାଁ ହିସାବରେ ମୋର ଭିଣେଇ ହବ। ଦୋଳ ଜାଣିଛନ୍ତି ନା? ଦୋଳ ଫଗୁଣ ମାସ।
ଆରେ ଦୋଳ ନାହିଁ।
ନାଇଁ ନାଇଁ, ମୁଁ କହୁଛି ଦୋଳ, ଆପଣ କିଛି ଭାବୁଥିବେ ଅଲଗା।
ନା ନା, ମୁଁ କଣ ଭାବୁଥିଲି? ନା ନା, ମୁଁ କଣ ଭାବୁଥିଲି? ଦୋଳ ତ କହୁଛନ୍ତି, ମୁଁ ଦୋଳ ଜାଣିଛି, ପୁଣି ଆଉ ଗୋଟେ କଣ ଭାବୁଥିବି?
ନାଇଁ ନାଇଁ, ମୁଁ କହୁଛି ଦୋଳ, ଆପଣ ଯଦି ଭାବୁଥିବେ ଫଳ।
ତାମାନେ ମୁଁ ଜାଣିନି ଫଳ କଣ, ତମେ ମତେ ବୁଝେଇବ ଫଳ।
ନାଇଁ ନାଇଁ, ଆପଣ ବିରକ୍ତି ହୁଅନ୍ତୁ ନାହିଁ, ଆପଣ ବିରକ୍ତି ହୁଅନ୍ତୁ ନା। ମୁଁ କହୁଛି ସେ ଦୋଳକୁ ଦଧିବାମନ ଯୋଉ ଠାକୁର, ଓ ଡାକୁଆ ଦେବତା ଶୁଣୁଛନ୍ତି ନା? ନାଇଁ, କଥାଟା ଶୁଣନ୍ତୁ, ମୁଁ କହିବା କଥା, କଥାଟା ଶୁଣନ୍ତୁ। ସେ ଡାକୁଆ ଦେବତା, ଆପଣ ବିଶ୍ୱାସ କରିବେନି, ଗୋଟେ କଣ ମାନସିକ କରିଦେବେ। ନାଇଁ ନାଇଁ, ବିରକ୍ତି ହୁଅନ୍ତୁ, କଥାଟା ଶୁଣନ୍ତୁ। ଆପଣଙ୍କ ମାନସିକ କରିଦେବେ, 3 ଘଣ୍ଟା ଭିତରେ ତା ପୂରଣ ହବ। ସେ ଯାହା ହଉ, ମୋର ଗୋଟେ ଛୋଟି ଗାଈଟିଏ ହଜିଥିଲା, ହେଲା କି? ଛୋଟି ଗାଈ ଯେତେବେଳେ ହଜି,
କଣ ଆପଣ ସିଧା ସିଧା କଥା କହିପାରୁ
ବସନ୍ତୁ ବସନ୍ତୁ ବସନ୍ତୁ। ପେଲିଲେ ପେଲିଲେ, ମୁଁ କାଇଁ ମନ କରିବି ନା? ମୁଁ ଆଗରୁ ବହୁତ ପେଲା ଖାଇଛି, ମତେ ଯିଏ ଯେତେ ପେଲେ ମୁଁ ଖରାପ ଭାବେ ନା। କାହିଁକି ପେଲିଲେ ମୁଁ କଣ ଜାଣିନି?
ନା ନା, କାହିଁକି ପାରିଲି ତମେ କଣ ଜାଣିନା?
ଏ ତମର ବଳ ଅଧିକ ହବ ତ ପେଲ, ଆଉ କଣ?
କଣ ହେଲା? ମୋର ବଳ ଅଧିକ ବୋଲି ମୁଁ ପେଲିଲି?
ନାଇଁ ନାଇଁ ନାଇଁ, ମୁଁ ବାବୁଙ୍କ ଦେହରେ ହାତ ମାରୁଛି ଜାଣିପାରୁଛି। ଯଦି ଆପଣଙ୍କୁ ହାତ ମାରିଲେ ଖରାପ ଲାଗୁଛି, ସେଠି କୋଉଠି ହାତ ମାରିବି କହୁନାହାନ୍ତି?
ନାଇଁ ନାଇଁ, ମୋର କିଛି ହାତ ମାରିବାର ନାହିଁ। ଆପଣ ଯାହା କହିବାର ଅଛି କୁହନ୍ତୁ, ମତେ ଶୁଣା ହବ।
ନାଇଁ ନାଇଁ, ଯଦି ସେଠି ହାତ ମାରିବାକୁ ଅସୁବିଧା ହଉଛି, କିଛି ଖରାପ ଲାଗୁଛି, କୋଉ ଜାଗାରେ ହାତ ମାରିବି କହୁନାହାନ୍ତି, ମୁଁ ସେଇଠି ହାତ ମାରିବି। କଣ ସିଆଡ଼ୁ ମୁହଁ ବୁଲେଇ ବସିଲେ କହୁନାହାନ୍ତି, କୋଉଠି ହାତ ମାରିବି?
ଆପଣ ଯାହା କହିବାର ଅଛି ଟିକେ ଶୀଘ୍ର କୁହନ୍ତୁ।
ନାଇଁ ନାଇଁ, ଆପଣ ବିରକ୍ତି ହୁଅନ୍ତୁ ନାହିଁ। ଗୋଟେ ଆଲୋଚନା ହବ, ମୁହଁକୁ ମୁହଁ ଯଦି ନ ପଡ଼ିବ କି ଆଲୋଚନା? କି ଆଲୋଚନା ହଉ ହେଲା, ତମରି କଥା ହଉ, ମୁଁ ଆଉ ସେଠି ହାତ ମାରିବିନି, ମୋର ଅଲଗା ଜାଗାରେ ହାତ ମାରିବି, ଆଉ କଣ ହେଲା, ମୁଁ ଅଲଗା ଜାଗାରେ ହାତ ମାରିବି। ଆଉ ସେ କଣ ହେଇଛି, ଛୋଟି ଗାଈଟି ଯେତେବେଳେ ମୋର ହଜି ଯାଇଥିଲା, ସନ୍ଧ୍ୟା ହେଲାଣି। ନାଇଁ ନାଇଁ, କଥା ଟିକେ ଶୁଣନ୍ତୁ, କଥା କହୁଛି ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ। ସନ୍ଧ୍ୟା ହେଲା, ସେ ଗାଈଟା ଆସିଲାନି। ମୁଁ ଗଲି ମନ୍ଦିର ପାଖକୁ, ଠାକୁର ପାଖକୁ ଯିବା କଥା।
ତାମାନେ ଆପଣ କଣ ସିଧାସଳଖ ବସି ପାରୁନାହାନ୍ତି?
ନା, ସୁବିଧା ହବନି,
ଆଉ ସୁବିଧା ହବନି ଆଉ।
ସୁବିଧା ହବନି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ସେ ଯାହା ହଉ, ସେ ଗାଈଟି ମୋର ଫେରିଲା। ଇଏ ଖାଲି ଗାଈଟା ଫେରିନି, ଶଳା ତା ସାଙ୍ଗରେ ବାଛୁରୀଟେ ନେଇକି ଆଇଛି। ଇଏ ତା ଟେନସନ ସେ ଖରାପ ହେଲା କି? ଇଏ ସେଇ ଠାକୁର ମୋ ଘରକୁ ଭୋଗ ଖାଇବାକୁ ଆସିଥିଲେ। ମୁଁ ସେ ଦୁଖିଆକୁ ଗୋଟେ ଶ୍ରୀଫଳ ମାନେ ନଡ଼ିଆଟେ ମାଗିଲି, ଫଟକିରି ମନା କରିଦେଲା। ଶଳା ମୋରି ଆଗରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ସେ ବେପାରୀ ମାନଙ୍କୁ ବିକି ଦଉଛି। ଶଳା ଅଥର୍ବବେଦୀ ବ୍ରାହ୍ମଣ, ମୁଁ ତମକୁ ଜଣେଇଲି, ତମେ ଅଗ୍ରତରକୁ ଜଣା, ଆର ବିହିତ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଠିକ ଅଛି, ହଉ ହଉ, ଠିକ, ହଉ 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 ହଉ, ମୁଁ କହୁଛି ଶୁଣ, ତମ ଅଭିଯୋଗଟା ମୁଁ ଯାଇକି ବଡ ଭାଇକି ଜଣେଇବି, ବଡ ଭାଇ ତମ କଥା ବୁଝିବେ, ହେଲା?
ବୋଲି ଭାବିଛି କି ଶଳା ବୋକା ସମ୍ପତ୍ତି ଭଳିଆ କଥା। ତୁ କିଏ? କଣ ହଉ? କଣ କୁହନ୍ତୁ? କାହିଁ ବଡ଼ ଭାଇ ବୁଝେ, ଆପଣ ବୁଝୁନାହାନ୍ତି? ଏ କଥା ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲାଣି, ଜାଣିଛନ୍ତି? କୌଣସି ପ୍ରକାର ତମ ଫିଗରକୁ ଦେଖିକି ମୁଁ ମାଇଣ୍ଡ ଆଡଜଷ୍ଟ କରିଛି। ହାରାମି କୋଉଠିକାର, ଏ ସିଏ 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 ଦୁଖିଆ ଗୋଟେ ହାରାମି ପ୍ରଜାତିର ଲୋକ।
ଆଚ୍ଛା ମକନା, ଆପଣ ଟିକେ ରାଗ କମାନ୍ତୁ।
ହଁ, ନାଇଁ ନାଇଁ, ରାଗ ତ ମୋର ଉଠିକି ଅଛି, ଆଉ ଆପଣ ଭାବୁଛନ୍ତି କି ମୁଁ?
ଓହୋ, ମୁଁ ଆପଣଙ୍କୁ ଦୟା କରି ହାତ ଯୋଡୁଛି, ଆପଣ ଟିକେ ରାଗ କମାନ୍ତୁ, ନହେଲେ ଆପଣଙ୍କର ବ୍ଲଡ ପ୍ରେସର ବଢିବ। ଯାହା କହିବାର ଅଛି ଟିକେ ଶୀଘ୍ର କୁହନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି ଆଜ୍ଞା, ପଳେଇବି।
ନାଇଁ ନାଇଁ, ଆପଣ କଣ ଭାବୁଛନ୍ତି ନଡ଼ିଆ ଗୋଟେ 15 ଟଙ୍କା ପାଇଁ ମୁଁ ଏଠିକି ଆଇଛି? ନଡ଼ିଆ ଗୋଟେ ଦାମ କେତେ ହବ?
ଆଚ୍ଛା ଆପଣ କହିଲେ ନଡ଼ିଆ ଗୋଟେ ଦାମ କେତେ ହବ?
ମୁଁ ତ ସେଇ କଥା କହୁଛି, 10-15 ଟଙ୍କା ହବ, ଆପଣ ଜାଣିନାହାନ୍ତି ନା?
ଆଚ୍ଛା, ଯଦି 10-15 ଟଙ୍କା ହବ, ତାହେଲେ ଆପଣ 32 ଟଙ୍କା ଖର୍ଚ୍ଚ କରି ଆସିଛନ୍ତି, ପୁଣି 32 ଟଙ୍କା ଖର୍ଚ୍ଚ କରିକି ଯିବେ, ତାମାନେ 64 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି।
ହଁ ହଁ, ଇଏ ମୋର ଜିଦ୍, ଦରକାର ପଡ଼ିଲେ ମୁଁ 50 64 ଖର୍ଚ୍ଚ କରିବି। ଆପଣ ମୋ ସାଙ୍ଗରେ ଗାଁ କଣ ଗୋଟେ ଭାବିଛି କି?
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଅଭିଯୋଗଟା ବଡ ଭାଇକି ଜଣଉଛି। ଏ ନନା ଗୋସାଇଁ, ଆପଣ ଟିକେ ଆସନ୍ତୁ, ଆସନ୍ତୁ।
କାଇଁ ମୋ କଥା ବୁଝା। ସେ ଶଳା କି ଚାକର ଚାକର ହିସାବରେ ରହିବ। ସେ କଣ ଭାବିଛି କି ନିଜକୁ? କଣ ଭାବିଛି?
ଓହୋ, ଆପଣ ଟିକେ ଆସନ୍ତୁ, ମୁଁ ଦୟା କରିକି ଆପଣଙ୍କୁ ହାତ ଯୋଡୁଛି।
ଆଜ୍ଞା, ବାବୁ ତୁଲ୍ୟ ଲୋକ, ଆପଣ ହାତ ଯୋଡ଼ନ୍ତୁନି, ମତେ ଖରାପ ଲାଗୁଛି। ମୁଁ ଚାଲି ଯାଉଛି, ଯାଉଛି।
ଆଉ ଆପଣ ଆସୁନାହାନ୍ତି।
କାହିଁ ଆସିଥିବ ଆଜ୍ଞା? ନଡ଼ିଆ ଗୋଟେ ମତେ ଦେଇନି। ଆପଣ ଦେଖିବେ ମୁଁ ତାର କି ଅବସ୍ଥା କରିବି। ଶଳା ଫାର୍ମ ହାଉସ ବାବୁଙ୍କର ଏ ଶଳା ଚାକର ଚାକର ହିସାବରେ ରହିବୁ, ତୁ କିଏ ବେ?
ଆଜ୍ଞା, ନଡ଼ିଆ ଗୋଟେ ଆକୁ 10-15 ଟଙ୍କା ହବ ଦେଲାନି, ଇଏ 64 ଟଙ୍କା କମ୍ପ୍ଲେନ, 64 ଟଙ୍କା ନେଇକି ମୋ ପାଖକୁ ଆଜି କମ୍ପ୍ଲେନ କରିବାକୁ। ଏଟା ପୁରା 100 ଟୁ 100 ବ୍ରାହ୍ମଣ। ନାଇଁ ନାଇଁ ନାଇଁ, ଏଟା ପୁରା ଦୁର୍ବାସ। ନାଇଁ ନାଇଁ, ଏଟା ପୁରା ଇତିହାସର ଚାଣକ୍ୟ। ଆଉ ଦେଖୁନା,
ବାବା ଶକ୍ତିପଦ, ଆରେ ତମର ଏ ଛୋଟିଆ ଟାଉନଟିକୁ ବୁଲି ମୁଁ ଦେଖିଲି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ, ଭାରି ଚମତ୍କାର ଲାଗିଲା।
ମୋଟାମୋଟି ଗାଁ ନୁହେଁ କି ସହର ନୁହେଁ, ଗାଁର ଜଳବାୟୁ ଆଉ ସହରର ସବୁ ସୁବିଧା ଏଠି ବାବା ମିଳେ।
ମୋଟାମୋଟି କହିବାକୁ ଗଲେ ବଡ ଚମତ୍କାର ଜଳବାୟୁ। ତୁମେ ମୋ ଝିଅ ବନଜାକୁ ଭଲ ପାଇ ବିବାହ କଲ, ଆଉ ଏଇ ଅଭିମାନରେ ମୁଁ ତୁମ ଘରକୁ ଆସୁଛି।
ହଁ,
ଆଉ ମୁଁ ଆଜି ତୁମ ସାନ ଭାଇ ବିବାହଘରକୁ ଆସି ମୁଁ ଯାହା ଦେଖୁଛି, ମୋ ଝିଅର ବର ସିଲେକ୍ସନଟା ଖାଲି ଭଲ ନଥିଲା। ଆରେ ତାର ଶାଶୁଘର ଆଉ ଗାଁ କଥା ଏଗୁଡ଼ା ସବୁ ସିଲେକ୍ସନ ବହୁତ ବଡ ଚମତ୍କାର,
ତାମାନେ କହିବା କଥା ଆପଣଙ୍କୁ ଆମ ଗାଁଟା ଭଲ ଲାଗିଲା। ଏଇ କଥା ଶୁଣି ମତେ ବି ବହୁତ ଭଲ ଲାଗିଲା।
ଚମତ୍କାର ଜଳବାୟୁ। ଆରେ ବାବା, କାଲି ରାତିରେ ମୋ ସମୁଦୁଣୀ ମାନେ ତମ ମା ବହୁତ ବାଧ୍ୟ କରି ମତେ ଖାଇବାକୁ ଦେଲେ।
ହଁ,
ସର୍ବମୋଟ 12 ପଟ ରୁଟି ଆଉ 500ରୁ 600 ଗ୍ରାମ ମଟନ କେବଳ ଫ୍ରାଏ, ଆଉ 12 ପିସ୍ ମାଛ, ଖାଲି ପେଟି ମାଛ, ଆଉ ଗୋଟେ ଗ୍ଲାସ କ୍ଷୀର। ଆରେ ବାବା, ତାକୁ ପିଇ ସାରିକିରି ମୁଁ ଭାବିଲି ଯେ ମୋ ପେଟଟା ଗୋଳମାଳ ହେଇଯିବ, କିନ୍ତୁ ତା ପରଦିନ ଲାଟ୍ରିନ୍ରୁ ଆସି ଫେରି ଦେଖେ ତ ସମ୍ପୂର୍ଣ୍ଣ ଡାଇଜେଷ୍ଟ ହେଇଯାଇଛି। ଆରେ ଏଇଟା ବାବା ମୋର କୌଣସି ଇଏ ନୁହେଁ, ତୁମେ ତୁମ ଗାଁ ଜଳବାୟୁର ଏଇଟା ହଉଛି ଖ୍ୟାତନା। ଆଉ ସେଇଥିପାଇଁ ମୁଁ ଭାବୁଛି ତୁମ ଗାଁରେ କିଛି ଦିନ ରହିଯାଏ।
କିଛି ଦିନ କାହିଁକି, ଆପଣଙ୍କର ଯେତେ ଦିନ ଇଚ୍ଛା ହଉଛି ଆପଣ ସେତେ ଦିନ ରୁହନ୍ତୁ। ଆପଣଙ୍କୁ ଏଠି କିଏ କଣ କହିବ?
ଆଉ ବାବା ଶକ୍ତିପଦ, ମୁଁ ଗୋଟେ କଥା କହିବାକୁ ଠିକ ମନେ କରୁନି, କିନ୍ତୁ ମୁଁ ଭାବୁଛି ଯଦି ଏଇ କଥାଟା ନିହାତି କହିବା ଜରୁରୀ।
ଆଚ୍ଛା, ଯାହା କହିବାର ଅଛି କହୁନାହାନ୍ତି।
ଏ ବଶିଷ୍ଠ ବସନ୍ତିଆ ଚାହୁଁଛି ତୁମ ଭାର୍ଗବପୁରରେ ଥିବା ତମର ଯୋଉ ଫାର୍ମ ହାଉସର ଦାୟିତ୍ୱ ନେବା। ତୁମ ବଡ ଭାଇ ଯଦି ଚାହାନ୍ତି। ଆରେ ବାବା ଦେଖ, ମୁଁ ତୁମ ଶାଶୁ ମରିଯିବା ପରେ ମୁଁ ଏକା ଏକା ବୋର ହଉଛି। ଆରେ ତମ କାମରେ ମୁଁ ଲାଗିଯାଆନ୍ତି, ଆଉ ଅନ୍ୟମାନେ ବି କିଏ କାହିଁ ଭାବନ୍ତେ ଯେ ଏ ଝିଅ ଜ୍ୱାଇଁଙ୍କ ଧନ ଖାଉଛି। ଆଉ ନା ତମେ କଣ ଭାବୁଛ?
ଆପଣ କହୁଛନ୍ତି ମାନେ ଆପଣ ଭାର୍ଗବପୁର ଫାର୍ମ ହାଉସର ଦାୟିତ୍ୱ ନେବେ। ଭାଇ ଆଦୌ ମନା କରିବେନି, ଭାଇ ଜମା ମନା କରିବେନି। ବାପା,
ହଁ,
ଏ ଚତୁର୍ଥୀ ପିଣ୍ଡଟା ପଡି ସାରିଲାଣି, ଏ ବୋହୁମା ବୋଧେ ଘର ଭିତରକୁ ଆସୁଛନ୍ତି ବାପା।
ଏ ମା, ଯା, ତୋ ବଡ଼ ଯାର ବାପା ଠିଆ ହେଇଛନ୍ତି, ଗୁରୁଜନ ଲୋକ, ପ୍ରଣାମ କର ଯା।
ହଉ ହଉ ହଉ, ହେଲା ମା, ହଉ ହଉ।
ମୁହଁ କହେ, ବରଂ ମୁହଁ ଠାରୁ ବେଶୀ କଥା କହେ ଆଖି। ଆଉ ମତେ ଯେମିତି ଲାଗିଲା ଆପଣ ମୋ ଆଖିକୁ ଦେଖି ବୋଧହୁଏ ଚମକି ପଡ଼ିଲେ।
ହଁ ହଁ ସମୁଦୁଣୀ, ଆପଣଙ୍କ ଝିଅର ଆଖି ବହୁତ ପାୱାରଫୁଲ।
ହବନି, ମୋ ବୋହୂର ଆଖି ଦିଟା ବହୁତ ସୁନ୍ଦର। ଚାଲ ମା, ଚାଲ। ଚାଲ ଚାଲ।
ଆରେ ବାଘର ଭୟ ଯୋଉଠି, ସଞ୍ଜ ହଉଛି ସେଇଠି। ଆରେ ଏ ଜନ୍ତୁଟା ଏଠି ସେ ହେଲା କେମିତି ବେ?
ଆଜ୍ଞା ନମସ୍କାର।
କେବେ ତ
ମୁଁ ଆଜ୍ଞା ଅତିଥି।
ଅତିଥି ଯଦି ଯା ସନ୍ଧ୍ୟାବେଳେ ଆସିବ, ବର୍ତ୍ତମାନ ଖାଇବା ପିଇବା ହେଇନାହିଁ। ଯା।
ଆଜ୍ଞା ମୁଁ ଆପଣଙ୍କର ସେ ଭାବନାର ଅତିଥି ନୁହଁ ଆଜ୍ଞା, ମୁଁ ଅତିଥି ଡାକୁଆ।
ମୁଁ ଏଠି ଅଛି ବୋଲି ତୁ କେମିତି ଜାଣିଲୁ?
ମୁଁ ଜାଣିପାରିବି ନାହିଁ? ଏ ଆପଣଙ୍କ ଝିଅ ପରିଜା ଘରର ବୋହୂ, ଆପଣଙ୍କ ମଝିଆ ଜ୍ୱାଇଁର ସାନ ଭାଇର ଆଜି ଚତୁର୍ଥୀ ଭୋଜି, ଆପଣଙ୍କୁ ଏଠି ଆସିଛନ୍ତି ବୋଲି ମୁଁ ପୁରା ଡିଟେଲ ଖବର ରଖିଛି।
ଆବେ ମୁଁ କହୁଛି ତୁ ଏଠି ମୁଁ ଅଛି ବୋଲି କେମିତି ଜାଣିଲୁ?
ଆଜ୍ଞା ଆମ ଗାଁ କରରେ ଗୋଟେ ଛୋଟିଆ ନଈଟିଏ ଯାଇଛି, ତା ନାଁ କଣ କହିଲେ ଆଜ୍ଞା? ଗୋବରୀ ନଈ। ଆଜ୍ଞା ସେ ଆରପଟ ଚାଷୀମାନେ ସେ ଧାନ ସେଠି ଧଣିଆ ଚାଷ କରନ୍ତି। ଆଜ୍ଞା ଆମ ଗାଁ ପିଲାଙ୍କର କାମ ହେଲା ସେ ଧଣିଆ ପତ୍ରକୁ ଚୋରି କରିବା। ହେଲେ ଆଜ୍ଞା ଯେତେ ଥର ଯାଆନ୍ତି ସେତେ ଥର ମାଡ଼ ଖାଇକି ଆସନ୍ତି। ତା କାରଣ କଣ କହିଲେ ଆଜ୍ଞା?
କଣ
ସେ ଧଣିଆ ପତ୍ରର ବାସ୍ନା ସେ ଗୋଟାଏ ଏମିତି ଖଚର ଜିନିଷ, ତାକୁ ସାତ ଘେରା ପା ଗାମୁଛାରେ ବାନ୍ଧିକି ରଖିଲେ ସେ ବାସିକି ଫଟେଇବ।
ଆବେ ସେ ଧନିଆ ପତ୍ରର ଗପ କାହିଁକି ଅଛି ଶୁଣୁ।
ଆଜ୍ଞା ତାର ଅଛି ନା ଘଟଣା। ଧଣିଆ ପତ୍ର ବାସିଲା ଭଳି ଆପଣ ଯୋଉଠି ଥାଆନ୍ତୁ, ଏ ବଶିଷ୍ଠ ବସନ୍ତିଆ ଏଇ ଏରିଆରେ ଅଛି, ଫାଟିକି ବାସିବ। ଆଜ୍ଞା ବହୁତ ଦିନ ହେଲା ଦେଖା ହେଇନଥିଲା, ଦେଖା କରିବାକୁ ଚାଲି ଆସିଲି। ଆପଣଙ୍କ ଘଟଣା କଣ?
ଝିଅ ଘରକୁ ଆସିଥିଲି ଛୁଞ୍ଚି ହେଇ ପଶି ଡାମ୍ଫଳ ହେଇ ବାହାରିବା, କିନ୍ତୁ ଏଠି ମୁଁ ଯାହା ଦେଖୁଛି ସେ ଛୁଞ୍ଚିଟା ଡାମ୍ଫଳ ହେଇ ମୋ ପଛରେ ପଶିବ। ଆରେ ନମିତା ବର୍ତ୍ତମାନ କୋଉଠି?
ଆଜ୍ଞା ମୁଁ ବା ତାକୁ ଖୋଜୁଛି, ଯଦି ପାଇବି ସିଧା ବଲର କୁକୁଡ଼ା ଭଳିଆ ମୋଟି ଦେବି।
ମୁଁ ନମିତାର ଖବର ରଖିଛି।
ଆପଣ ନମିତାର ଖବର ରଖିଛନ୍ତି ଆଜ୍ଞା? ମତେ କୁହନ୍ତୁ, ମୁଁ ସିଧା ତାକୁ ମର୍ଡର କରିଦେବି।
ବେଶୀ ପାଟି କରନା, ପାଟି କଲେ ପିଠିରେ ଗାଡ଼ିଆ ଖୋଳା ହବ, ଲଣ୍ଡା ହେଇ ଘରକୁ ଯିବୁ।
ଘଟଣା କଣ ଆଜ୍ଞା?
ଏ ବାହାଘର ଝାମେଲା ଭିତରେ ମୁଁ କିଛି କହିପାରିବିନି। ଚାଲ, ମୁଁ ତୋତେ ପଦାରେ ଫୋନ କରିବି।
ଆଜ୍ଞା।
ଚାଲ।